ବାଲେଶ୍ୱରରେ ବିଶାଳ ବିଜୁ ଯୁବ ବାହିନୀ ସମାବେଶ। ଚାଲନ୍ତୁ ସିଧାସଳଖ ଯିବା ବାଲେଶ୍ୱରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ଶକ୍ତିକୁ ନିଜେ ଜାଣିବା ଦରକାର, ନିଜ ଦକ୍ଷତା।
And the super fantastic ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବାଜିବ for Prince Dance Group. Thank you so much. ନିଶାକୁ ନା ଜୀବନକୁ।
ସାହସ, ଦେଶଭକ୍ତି ଓ ଜାତି ପ୍ରେମ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ବହୁତ ଖୁସି ଯେ ଆମର ବିଜୁ ଯୁବକ ବାହିନୀର ବନ୍ଧୁମାନେ ସେବାକୁ ଧର୍ମ କରିଛନ୍ତି, ଅନ୍ୟର ଉପକାରକୁ ଜୀବନର ବ୍ରତ କରିଛନ୍ତି। ତିତଲି ବାତ୍ୟା ସମୟରେ ଆପଣମାନେ ହିଁ ଥିଲେ ରିଅଲ ହିରୋ। ଆପଣମାନେ ଯେପରି ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସଚେତନ କରୁଛନ୍ତି, ସେବା ଯୋଗାଇ ଦେଉଛନ୍ତି, ତାହା ମୋତେ ଇମୋସନାଲ କରିଦେଉଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କବିତା ମୋ ସ୍ମୃତିକୁ ଆସି ଯାଉଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ପଣ୍ଡିତ ଗୋପବନ୍ଧୁ ଥିଲେ ସେବା ଓ ତ୍ୟାଗର ପ୍ରତୀକ। ବନ୍ୟା ବାତ୍ୟା ସମୟରେ ତାଙ୍କର ସେବା କାର୍ଯ୍ୟ ତାଙ୍କୁ ମହାନ କରିଛି। ପିଲାଦିନେ ମଧୁବାବୁ ନିଜ ଗାଁ ରାସ୍ତା କିପରି ନିଜେ ମରାମତି କରିଥିଲେ, ତାହା ଆପଣମାନେ ଜାଣନ୍ତି। ସବୁ ଭଲ କାମ ସାଥିରେ ଈଶ୍ୱରଙ୍କ ଆଶୀର୍ବାଦ ରହିଥାଏ। ଆପଣମାନଙ୍କ କାମ, ଆପଣମାନଙ୍କ ଉପରେ, ଆମର ଯୁବକ ସମାଜ ଉପରେ ମୋର ଭରସାକୁ ଆହୁରି ବୃଦ୍ଧି କରିଛି। ବର୍ତ୍ତମାନ ଏହି ଯୁବକ ସମୟର ସ୍ପିରିଟକୁ, ଆପଣମାନଙ୍କର ସେବା ମନୋଭାବକୁ ସାରା ଜୀବନ ବଜାୟ ରଖନ୍ତୁ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛୁ। ମହାତ୍ମା ଗାନ୍ଧୀଙ୍କ ଭାଷାରେ, "The best way to find yourself is to lose yourself in the service of others." ସତ୍ୟ ଓ ଅହିଂସା ସହ ଗାନ୍ଧୀଜୀଙ୍କ ସେବା ଗୁଣ ହିଁ ଥିଲା ତାଙ୍କର ଶକ୍ତି, ଯାହା ପାଖରେ ଶକ୍ତିଶାଳୀ ବ୍ରିଟିଶ ସରକାର ମଧ୍ୟ ହାର ମାନୁଥିଲା। ଆସନ୍ତୁ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଡେଡିକେଟ୍ କରିଦେବା। ଏହା ହିଁ ହେବ ଜୀବନର ଶ୍ରେଷ୍ଠ ଉପଲବ୍ଧି। ଆପଣମାନଙ୍କ ସବୁ ଭଲ କାମରେ ମୁଁ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବିଜୁ ଯୁବ ବାହିନୀର ସଫଳତାର ପଛରେ ସେ ତାଙ୍କର ହିଁ ପ୍ରଚେଷ୍ଟା ଯୋଗୁଁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯୋଗୁଁ, ତାଙ୍କର ମାର୍ଗଦର୍ଶନ ଯୋଗୁଁ ଏତେ ବାଟ ଆମେ ଆଗେଇ ଆସିଛୁ। ଆଉ ତାଙ୍କ ସହଯୋଗ, ତାଙ୍କ ମାର୍ଗଦର୍ଶନ ରହିଲେ ସବୁବେଳେ ବିଜୁ ଯୁବ ବାହିନୀ ପ୍ରଗତି ପଥରେ ଏବଂ ନିଜ ରାଜ୍ୟର ବିକାଶ ପଥରେ ଏମିତି ଆଗେଇ ଚାଲିଥିବ। ଗୋଟେ ଜୋରଦାର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ ଆମ ପାଇଁ ପ୍ରତ୍ୟେକ ସମୟରେ ଆଦର୍ଶ ପାଲଟିଛନ୍ତି। ଦିନ ରାତି ପରିଶ୍ରମ କରିଛନ୍ତି ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣ ସମସ୍ତଙ୍କୁ ନିଜ ପାଦରେ ଛିଡ଼ା ହେବା ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ସାକାର ହେଇ ଚାଲିଛି। ମାନସ ସନ୍ତାନ ଭାବରେ ବିଜୁ ଯୁବା ବାହିନୀ ପ୍ରତ୍ୟେକ ଦିନ କର୍ମ କରି ଚାଲିଛନ୍ତି, ସ୍ୱେଚ୍ଛାସେବାର ମୂଳ ମନ୍ତ୍ରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତେବେ ଆମର ହିରୋ ମନେ କରନ୍ତି କି ହିରୋ ହେବା ପ୍ରକୃତରେ ସହଜ, କିନ୍ତୁ ବ୍ରତ ହେବା ଦରକାର ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ବ୍ରତ ହେବା ଦରକାର ଅନ୍ୟମାନଙ୍କୁ ଭଲ ପାଇବାର। ତେଣୁକରି ଆମ ଗହଣରେ ଅନେକ ଜଣ ହିରୋ ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ ଏବଂ ତତ୍ସହିତ ବିଜୁ ଯୁବା ବାହିନୀର କିଛି ୟୁନିଟ୍କୁ ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ, because they are going to get the felicitation from our Honorable CM Shri Naveen Patnaik ji. Would like to request to welcome onto the stage with a big hand. ଗୋଟେ ଜୋରଦାର ତାଳି ବାଜିବା ଦରକାର ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ, ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ଆମର ରିଏଲ ହିରୋ, ଆମର ସୁପର ହିରୋ, ଆମର ସୁପରଷ୍ଟାର, ଆମର ଆଦର୍ଶର ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଖରୁ, ଟିକେ ଚିଲ୍ଲେଇବା ହବା ଦରକାର।
Thank you so much, Honorable Chief Minister, for felicitating the heroes of Mu Hero Mu Odisha. Hero କେବଳ ସିଏ ନୁହଁ ଯିଏ ସିନେମାରେ ଫାଇଟିଂ ଆଉ ରୋମାନ୍ସ କରନ୍ତି। ହିରୋ ସିଏ ଯିଏ ରିଅଲ ଲାଇଫରେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ରାଜ୍ୟ ପାଇଁ ଏମିତି କିଛି କରିଯାଆନ୍ତି କି ସବୁବେଳେ ତାଙ୍କ ନାଁ ଇତିହାସରେ ଲେଖା ହୁଏ। ଠିକ୍ ଯେମିତି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଦେଶର ଶ୍ରେଷ୍ଠ ପ୍ରଶାସକ, ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ପରି ହିରୋଙ୍କୁ ଯେତେବେଳେ ଏ ରାଜ୍ୟ ପାଇଛି, ଏ ରାଜ୍ୟର ଯୁବବାହିନୀର ପ୍ରତ୍ୟେକ ସଦସ୍ୟ ମଧ୍ୟ ଭବିଷ୍ୟତରେ ହିରୋ ହେବେ, ସେଥିରେ ସନ୍ଦେହର ଅବକାଶ ନାହିଁ।
ଆଉ ତତ୍ ସହିତ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଗୋଟେ ଏମିତି ଛୋଟ ଉପହାରଟି ଭେଟି ଦେବୁ, ଯାହା ଆପଣମାନଙ୍କୁ ନାଚିବା ପାଇଁ ବାଧ୍ୟ କରିଦେବ, ଆପଣମାନଙ୍କୁ ରେସ୍ପନ୍ସ କରିବା ପାଇଁ ବାଧ୍ୟ କରିଦେବ। ପ୍ରସ୍ତୁତ ହେଇଯାଆନ୍ତୁ ନିଜ ସ୍ଥାନରେ ରହି ଉତ୍ସାହର ସହିତ ଏଇ କ୍ଷଣକୁ ମନ ଭରି ଉପଭୋଗ କରିବା ପାଇଁ, କାହିଁକିନା ବିଜୁ ଯୁବା ବାହିନୀର ଯେଉଁ ନିଜସ୍ୱ ସ୍ୱତନ୍ତ୍ର ସଙ୍ଗୀତ ଅଛି, ଯେଉଁ ଆନ୍ଥମ୍ ଅଛି, ତାକୁ ଏଇଠାରେ, ଏଇ ମଞ୍ଚଠାରେ ଏବଂ ଏଇ ସ୍ଥାନରେ ଲୋକାର୍ପଣ କରାଯିବ। ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ସମସ୍ତେ ଜୋରଦାର ତାଳି ବଜେଇ, ଚିଲ୍ଲେଇ କରି, ମନ ଭରି ଉପଭୋଗ କରି, ନିଜ ସ୍ଥାନରେ ଡାନ୍ସ କରି ଏହାକୁ ସେଲିବ୍ରେଟ କରିବେ। It's a time to spread the happiness. It's a time to spread the love and happiness all together. All the people, all my young talented boys and girls, please put your hands together for the most awaited anthem. May we have the anthem song, please? ମୁଁ ଚାହିଁବି ଏଇ ଗୀତରେ ଜୋରଦାର ତାଳି ବାଜିବ। ଇଏ ଆଜ୍ଞା ଆମ ବିଜୁ ଯୁବା ବାହିନୀର ସଙ୍ଗୀତ, ଆମର ଆନ୍ଥେମ୍ ସଙ୍ଗ। ସମସ୍ତଙ୍କର ହାତ ଉପରକୁ ହବା ଦରକାର, ସମସ୍ତଙ୍କର। ବିଟ୍ରେ ତାଳି ବଜେଇବା, ବିଟ୍ରେ ତାଳି ବଜେଇବା। 1, 2, 3, 4।
Amazing!
ମୁଁ ଓଡ଼ିଆ ମାଟିର ବୀର, ମୁଁ ପ୍ରଗତିର ସୂତ୍ରଧର।
ସମସ୍ତଙ୍କର ହାତ ଉପରକୁ ହବା ଦରକାର, ସମସ୍ତଙ୍କର।
ମୋ ଆଖିରେ ନବୀନ ସ୍ୱପ୍ନ କହୁଛି ବାରମ୍ବାର। ତୁ ସମ୍ଭବ, ତୁ ଗୌରବ, ତୁ ସ୍ୱାଭିମାନୀ, ତୁ ସୌରଭ, ତୁ ସମ୍ଭବ, ତୁ ଗୌରବ, ତୁ ସ୍ୱାଭିମାନୀ, ତୁ ସୌରଭ।
ପଛରେ ଥିବା ବନ୍ଧୁମାନଙ୍କୁ ଅନୁରୋଧ, ନିଜର ହାତକୁ ୱେଭ୍ କରିବେ, ୱେଭ୍ କରିବେ ସମସ୍ତେ।
ମୁଁ ଭବିଷ୍ୟତ ମୋ ଜାତିର, ମୁଁ ସମ୍ମାନ ଓଡ଼ିଶାର।
ମଞ୍ଚର ଡାହାଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଅନୁରୋଧ, ହାତ ଉପରକୁ ତୋଳି ଜୋରଦାର ତାଳି ବାଜିବା ଦରକାର, ୱେଭ୍ କରିବା ଦରକାର।
ମୋ ମନରେ ନବୀନ ଶକ୍ତି କହୁଛି ବାରମ୍ବାର।
ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣ ସମସ୍ତଙ୍କୁ ନିଜ ପାଦରେ ଛିଡ଼ା ହେବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହେଇ ଚାଲିଛି। ମାନସ ସନ୍ତାନ ଭାବରେ ବିଜୁ ଯୁବା ବାହିନୀ ପ୍ରତ୍ୟେକ ଦିନ କର୍ମ କରି ଚାଲିଛନ୍ତି, ସ୍ୱେଚ୍ଛା ସେବାର ମୂଳ ମନ୍ତ୍ରକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତେବେ ଆମର ହିରୋ ମନେ କରନ୍ତି କି ହିରୋ ହବା ପ୍ରକୃତରେ ସହଜ, କିନ୍ତୁ ବ୍ରତ ହବା ଦରକାର ଅନ୍ୟମାନଙ୍କୁ ସାହାଯ୍ୟ କରିବାର, ବ୍ରତ ହବା ଦରକାର ଅନ୍ୟମାନଙ୍କୁ ଭଲ ପାଇବାର। ତେଣୁକରି ଆମ ଗହଣରେ ଅନେକ ଜଣ ହିରୋ ଅଛନ୍ତି, ଯାହାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ ଏବଂ ତତ୍ସହିତ ବିଜୁ ଯୁବା ବାହିନୀର କିଛି ୟୁନିଟ୍କୁ ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବୁ, because they are going to get the felicitation from our Honorable CM Shri Naveen Patnaik ji. Would like to request to welcome onto the stage with a big hand. ଗୋଟେ ଜୋରଦାର ତାଳି ବାଜିବା ଦରକାର ପ୍ରତ୍ୟେକଟି ହିରୋ ମାନଙ୍କ ପାଇଁ, ଯେଉଁମାନେ ମଞ୍ଚ ଉପରେ ବର୍ତ୍ତମାନ ଆମର
ସ୍ୱର ନୂଆ ଦିଶା ଓଡ଼ିଶାର ମୋ ଆଖିରେ ନବୀନ ସ୍ୱପ୍ନ କହୁଛି ବାରମ୍ବାର। ମୁଁ ବିଜୟର ଶଙ୍ଖ ଧ୍ୱନି, ମୁଁ ବିକାଶର ଗାଏ ବାଣୀ। ଏଇ ମାଟିର ପୁଅ ଆମେ ସବୁ ହେବୁ ଓଡ଼ିଆ ଜାତିର ଜୀବନ ତରଣୀ। ମୁଁ ନିଭେଇବି ମୋ ଧର୍ମ, ଏଇ ମାଟିକୁ ଦେବି ମୋ କର୍ମ। ମୁଁ ଲେଖିବି ମୋ ନିଜ ହାତେ ଓଡ଼ିଶା ମାଟିର କାହାଣୀ।
ଆପଣ ସମସ୍ତଙ୍କୁ ରେକର୍ଡିଂ କରାଯାଉଛି, ଜୋରଦାର ତାଳି ବାଜିବା ଦରକାର, ବିଟ୍ରେ ତାଳି ବାଜିବା ଦରକାର, ଏକା ସାଙ୍ଗରେ ନାଚିବା, ଗାଇବା, ଝୁମିବା ଦରକାର।
ମୁଁ ଗଢ଼ିବି ଜୀବନ ବୋଇତ, ମୁଁ କରିବି ଓଡ଼ିଶାର ହିତ। ମୋ ମନରେ ନବୀନ ଶକ୍ତି କହୁଛି ବାରମ୍ବାର।
Fantastic that was! ଗୋଟେ ଜୋରଦାର ତାଳି।
My God, what a lovely video, ଯାହାକି ସତରେ ୟୁଥ୍ ମାନଙ୍କର ସେ ଉତ୍ସାହକୁ, ସେ ଉଦ୍ଦୀପନାକୁ ଆଉ ଟିକେ ବେଶୀ ଚରମ ଶିଖରରେ ପହଞ୍ଚେଇଛି। ତେବେ ବର୍ତ୍ତମାନ କଥା ଯଦି ବାଲେଶ୍ୱର ବିଷୟରେ କୁହାଯିବ, ତେବେ ବାଲେଶ୍ୱରର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ଏକ ସୁନାର ଖୁସି ଖବର ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛୁ, କାହିଁକି ନା ବର୍ତ୍ତମାନ ପାଖାପାଖି 12,000 ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବାକୁ ଯାଉଛି। ଆଜ୍ଞା ହଁ, ଆମମାନେ ସମସ୍ତେ ନିଜକୁ ଗର୍ବିତ ମନେ କରିବା ଦରକାର, କାହିଁକି ନା ପୂର୍ବ ତଟର ପ୍ରମୁଖ ବନ୍ଦର ବର୍ତ୍ତମାନ ବାଲେଶ୍ୱର ଠାରେ ସ୍ଥାପନ କରାଯିବାକୁ ଯାଉଛି। ବାଲେଶ୍ୱରରେ ଓଡ଼ିଶାର ରାଜଧାନୀକୁ ସ୍ଥାପନ କରାଯିବାକୁ ଯାଉଛି।
5000 କୋଟି ଟଙ୍କାର ପୁଞ୍ଜିନିବେଶ, 12,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମ ନିଯୁକ୍ତି। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର ସହିତ ସମୁଦ୍ର ପଥରେ ବ୍ୟବସାୟ ଦ୍ୱାରା ଓଡ଼ିଶାର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ। ପୂର୍ବ ଓଡ଼ିଶାର ସବୁଠୁ ବଡ଼ ବନ୍ଦର ପ୍ରସ୍ତୁତ ହେବାକୁ ଯାଉଛି ସୁବର୍ଣ୍ଣରେଖାର ତଟରେ। ୟାଠୁ ବଡ଼ ଖୁସି ଖବର ବାଲେଶ୍ୱର ପାଇଁ, ଏ ଅଞ୍ଚଳ ପାଇଁ ଆଉ କ'ଣ ହେଇପାରିବ? ଏ ସମ୍ପର୍କରେ ଆପଣମାନଙ୍କୁ ଅଧିକ ଜଣାଇବା ପାଇଁ ଗୋଟେ ଖାସ୍ ଅଡ଼ିଓ ଭିଜୁଆଲ ଅଛି, ଯାହା ଏଇ ପ୍ରକଳ୍ପ ସମ୍ପର୍କରେ ଆମକୁ ଜଣାଇବ। ସେଇ ଭିଡ଼ିଓଟିକୁ ଏବଂ ଏଇ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଡିଜିଟାଲ ମାଧ୍ୟମରେ ଏହି ପ୍ରକଳ୍ପକୁ ଏବଂ ଏଇ ଥିମ୍ ଅଡ଼ିଓ ଭିଜୁଆଲକୁ ସେ ଲୋକାର୍ପିତ କରିବାକୁ ଯାଉଛନ୍ତି। May I request the Honorable Chief Minister to kindly do the honor, please.
ସୁବର୍ଣ୍ଣ ଯୁଗର ପ୍ରତିବିମ୍ବ ସୁବର୍ଣ୍ଣରେଖା ବନ୍ଦର ବାଲେଶ୍ୱର ଜିଲ୍ଲାର ଚୌମୁଖ ନିକଟରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ନିର୍ମିତ ହେବାକୁ ଯାଉଛି ଦେଶର ପୂର୍ବତଟର ପ୍ରମୁଖ ବୃହତ୍ତମ ବନ୍ଦର, ଯାହାକୁ ଆଜି ଶିଳାନ୍ୟାସ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବାଲେଶ୍ୱର ହେବାକୁ ଯାଉଛି ଓଡ଼ିଶାର ବାଣିଜ୍ୟ ରାଜଧାନୀ।
ଏଥିପାଇଁ 692 ଏକର ଜମି ଲିଜ୍ ସୂତ୍ରରେ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଅଦ୍ୟାବଧି ଏହି ବନ୍ଦର 25 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଏହାର କ୍ଷମତା 80 ମିଲିୟନ ଟନ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। 5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବନ୍ଦର ଦ୍ୱାରା ରାଜ୍ୟରେ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମିଳିବ ନିଯୁକ୍ତି। ବିଜୁବାବୁଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଥିବା ପାରାଦ୍ୱୀପ ବନ୍ଦର ଯେପରି ରାଜ୍ୟ ପ୍ରଗତିର ପାଲଟିଥିଲା ମୁଖଶାଳା, ଠିକ୍ ସେହିପରି ଆମ ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ପଦକ୍ଷେପ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ପରି ପଡ଼ୋଶୀ ରାଜ୍ୟର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ହେବ ସହାୟକ। ଏଥିସହିତ ବାଂଲାଦେଶ, ନେପାଳ ଓ ଦକ୍ଷିଣ ପୂର୍ବ ଏସିଆର ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଶିଳ୍ପର ଅଭିବୃଦ୍ଧିରେ ଏହି ସୁବର୍ଣ୍ଣରେଖା ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିବ।
ବନ୍ଧୁଗଣ, ଗୋଟେ ଜୋରଦାର ତାଳି ସେ ବନ୍ଦର ପାଇଁ ଯାହା ହେବାକୁ ଯାଉଛି ପୂର୍ବ ଓଡ଼ିଶାର ବୃହତ୍ତମ ବନ୍ଦର। ପ୍ରିଲିମିନାରୀ 25 ମିଲିୟନ ଟନ୍ର କାପାସିଟି, ଯାହା 80 ମିଲିୟନ ଟନ୍ ପର୍ଯ୍ୟନ୍ତ କରାଯାଇପାରିବ। 692 ଏକରର ଜାଗା, 5000 କୋଟି ଟଙ୍କାର ପ୍ରାଥମିକ ପୁଞ୍ଜି ନିବେଶ, ଓଡ଼ିଶା ପାଇଁ ଭବିଷ୍ୟତକୁ ଆହୁରି ଅଧିକ ଉଜ୍ଜଳ କରିବାର ଆଉ ଗୋଟେ ଖାସ୍ ସୁଯୋଗ, ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯାହାର ଶିଳାନ୍ୟାସ କରାଯାଇଛି, ନିଶ୍ଚିତ ଭାବରେ ଏଇ ଅଞ୍ଚଳକୁ, ଓଡ଼ିଶାକୁ ଆହୁରି ଅଧିକ ପ୍ରଗତି ପଥରେ ଆଗେଇ ନେବ, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ସୁବର୍ଣ୍ଣରେଖା ତଟରେ ଏହି ବନ୍ଦର।
ତେବେ ଆପଣ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଆଦର୍ଶ, ଆମ ସମସ୍ତଙ୍କର ମୁଖ୍ୟ ନେତା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। Would like to request our honorable Chief Minister, Sir Shri Naveen Patnaik ji, sir, please kindly address the gathering and please kindly address the youth.
Ladies and gentlemen, please put your hands together for the Honorable Chief Minister. May I request him to please honor us with his address.
ଏକ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ତରଫରୁ।